ବର୍ତ୍ତମାନ ଗୀତା ଜୟନ୍ତୀର ସମାପ୍ତି ପରେ ଏଇ ଯେଉଁ ବର୍ଷଟି ଆରମ୍ଭ ହୋଇଛି, ପୁନର୍ବାର ଗୋଟିଏ ବର୍ଷ ଏଇ ଗୀତା ଜୟନ୍ତୀ ବା ଗୀତା ଭଗବତ ଗୀତାର ଜନ୍ମ ଉତ୍ସବ ପର୍ଯ୍ୟନ୍ତ। ଆମର ଏଇ ଯେଉଁ ଗୋଷ୍ଠୀ ବହୁ ପୁରାତନ ଗୋଷ୍ଠୀ, ଏଥିରେ ବହୁତ ବିଜ୍ଞ ପ୍ରାଜ୍ଞ ପଣ୍ଡିତମାନେ ଉପସ୍ଥିତ। ପ୍ରକୃତ ଗୀତାର ମାହାତ୍ମ୍ୟ କ'ଣ, ତାଙ୍କ ହୃଦୟଙ୍ଗମ କ'ଣ ହେଇଛି ଆମେ ବୁଝିବା। ପ୍ରଥମ ଆମ ପାଖରେ ଅଛନ୍ତି ବ୍ରହ୍ମାନନ୍ଦ ଦାସ। ସ୍ୱତନ୍ତ୍ର ଭାବରେ ଗୀତାର ମାହାତ୍ମ୍ୟ କ'ଣ ସେ ହୃଦବୋଧ କରି ସ୍ୱଳ୍ପ ସମୟ ଭିତରେ ଅନେକ କିଛି ଅନୁଭୂତି ପାଇଛନ୍ତି। ପ୍ରକୃତ ଗୀତାରେ କ'ଣ ଅନୁଭୂତି ରହିଛି ବା ଗୀତା ପଢ଼ି ସିଏ କ'ଣ ପାଇଛନ୍ତି, ତାଙ୍କ ଅନୁଭୂତି ସିଏ
କିଛିଟା ପରିବର୍ତ୍ତନ ଯେଉଁଗୁଡ଼ାକ ଘଟିଛି।
ବ୍ରହ୍ମାନନ୍ଦ ଦାସ କ'ଣ କହିବେ ଆଜି?
ଜୟ ଜଗନ୍ନାଥ। ଗୀତା ଆଉ ଭାଗବତ ମୁଁ ସବୁଦିନ କିଛି କିଛି ଅଧ୍ୟୟନ କରେ। ତା ଦେହରୁ ମୁଁ ଏତିକି ଅନୁଭୂତି ପାଇଛି, ଭାଗବତରେ ଗୋଟେ ଅଛି କେଉଁ ଅଧ୍ୟାୟ ତଥାପି ମୋର ତ ସେଇଟା ମନେ ନାହିଁ, କିନ୍ତୁ ତା ଦେହରେ ଅଛି ଶଙ୍ଖ ବଜେଇବା କଥା। ଶଙ୍ଖ ବଜେଇଲେ କ'ଣ ହେବ, ସେ ଶଙ୍ଖଟା ଯେତେ ଦୂରକୁ ତା ଧ୍ୱନିଟା ଯିବ ସେତେ ଦୂର ପର୍ଯ୍ୟନ୍ତ ତା'ର ଗୋଟେ ଶାନ୍ତିର ବାର୍ତ୍ତା, ଯିଏ ଶୁଣିବ ସିଏ ବି ଶାନ୍ତି ପାଇବ, ସେଇଭଳିଆ ଗୋଟେ ଅଛି। ଆଉ ନିଜର ବି ଗୋଟେ ଶରୀରରେ ତମ ପେଟ ଭିତରେ ହଉ ଦେହ ଭିତରେ ଯାହା ବି ତୁମର ଥିବ ରୋଗ ଯନ୍ତ୍ରଣା, ମୁଁ ଏଇଟା ଅନୁଭବ କରିଛି। ମୁଁ ପ୍ରାୟ ବଜେଇଲେଣି ଶଙ୍ଖ ଧ୍ୱନି 2 ମାସ ଖଣ୍ଡେ ହେଲା ବଜିଲାଣି। 2 ମାସ ଭିତରେ ମୁଁ ଅନୁଭବ କରିଛି ମୋ ଶରୀରରେ ଯାହା ରୋଗ ଥିଲା, ମୁଁ ଭାବୁଛି ବୋଧେ ମୁଁ ଆଉ 5-6 ବର୍ଷ ଭିତରେ କି 5 କି 2-3 ବର୍ଷ ଭିତରେ ମୁଁ ବୋଧେ ଶେଷ ହେଇଯାଇଥାନ୍ତି। ମୁଁ ଯାହା ଅନୁଭବ କରିଛି ହେଲା, ମୁଁ ଶୁଖିଲା ଖାଦ୍ୟ ଖାଇପାରେନି, ଗଳେନି, ଖାଲି ପାଣି। କାହାକୁ ମୁଁ ଏଇଟା କହିନି, ଏଠି କହୁଛି। ମୁଁ ଜଣକୁ ଖାଲି କହିଥିଲି ଇଣ୍ଡୋସ୍କୋପି କଲେ ଜଣାପଡ଼ିବ। ଇଣ୍ଡୋସ୍କୋପି କରିବା ପାଇଁ ମୋତେ ଡର, କାରଣ ସେ ଯେଉଁ ଯନ୍ତ୍ରଣା ମୁଁ ନିଜେ ଅନୁଭବ କରିଛି, ଦେଖିଛି ଜଣଙ୍କର ଇଣ୍ଡୋସ୍କୋପି, ଆଉ ସେ ଯନ୍ତ୍ରଣା ମୋତେ ଇଣ୍ଡୋସ୍କୋପି କରିବା ପାଇଁ ଭାରି ଡର ଲାଗେ। ମୁଁ ଖାଲି ଠାକୁରଙ୍କ ଭକ୍ତିରେ ରହିଲି, ଡେଲି ଶଙ୍ଖ ବଜିଲି। ଶୁଣିଛି ଯେ ଏମିତି ରୋଗ ଆରୋଗ୍ୟ ହୁଏ, ଦେହର ପେଟ ଭିତରେ ଯେତେ ରୋଗ ଆରୋଗ୍ୟ ହୁଏ। ତେଣୁ ସେଇଦିନଠୁ ମୁଁ ଶଙ୍ଖ ଧ୍ୱନି ବଜେଇଲି। ମୁଁ ଏବେ ଫିଲ୍ କରୁଛି ମୋ ପେଟ ଭିତରେ କିଛି ଯନ୍ତ୍ରଣା ନାହିଁ। 15 ଦିନ 20 ଦିନ ଖଣ୍ଡେ ହେଲାଣି, କିଛି ରୋଗ ମୋ ସେତିକି ମୋତେ କିଛି ଯନ୍ତ୍ରଣା ନାହିଁ। ଖାଲି ମାନେ ଯେଉଁ ଶୁଖିଲା ଖାଦ୍ୟ ଖାଏ ଗଳେନି, ପାଣି ପିଇଦେଲେ ଟିକେ ଗଳିଯାଏ, ସେଇଟା ମୁଁ ଏବେ ଆଉ ଫିଲ୍ କରୁନି। କାରଣ ଏଇସବୁ ଗୀତା ଭାଗବତରୁ ଏଥିରୁ ଶିକ୍ଷାଟା ଏଇଟା ଅଛି ନା।
ନିଶ୍ଚିତ ଭାବରେ।
ନିଶ୍ଚିତ। ତେଣୁକରି ସେ ମୋର ଏଇଆ ହେଉଛି ଅନୁଭୂତି। ଆଉ କୌଣସି ଅନ୍ୟମାନଙ୍କର ଯାହା ଅନୁଭୂତି ଥିବ, ମୁଁ ତ ନିଜେ ଗୀତା ଭାଗବତ ପଢ଼ିକିରି ମୋର ଏତିକି ହେଉଛି ଅନୁଭୂତି। ଆଉ
ଯାହା ବି ହଉ, ଶରୀର ଆରୋଗ୍ୟ ଆମେମାନେ ଜାଣିଛେ ପୂର୍ବ ସମୟ ଅପେକ୍ଷା ବର୍ତ୍ତମାନ ଔଷଧର ଯେଉଁ ପରିମାଣ ବଢ଼ିଲାଣି, ମଣିଷ ବିନା ଔଷଧରେ ବଞ୍ଚିପାରେ ନାହିଁ, ଇଏ ସାଧାରଣ ମଣିଷଟିଏ କହିବ। କିନ୍ତୁ ଆମର ଏହି ସତ୍ସଙ୍ଗ ମାଧ୍ୟମରେ ଆପଣ ଦେଖିଲେ ବା ଶୁଣିଲେ କେତେ ସୁନ୍ଦର ଭାବରେ କହିଲେ ଯେ କେବଳ ଶଙ୍ଖଧ୍ୱନିରେ ଶରୀରର 90% ରୋଗ, ଅନ୍ତର୍ଭୁକ୍ତ ରୋଗ ସବୁ ଭଲ ହୋଇଯାଇଛି। ତେଣୁ ଆପଣମାନେ ଚିନ୍ତା କରିବେ, ପ୍ରକୃତରେ ଆପଣମାନେ ଏ ଗୀତା ଭାଗବତକୁ ଅନୁସରଣ କରି ତା ଦେହରେ ଲିଖିତ କଥା ଆପଣମାନେ ନିଜ ଜୀବନରେ ବ୍ୟବହାର କରିବେ କି ନାହିଁ। ଏ ସତ୍ସଙ୍ଗର ଉଦ୍ଦେଶ୍ୟ ଏ ସଂସାରର ସମସ୍ତ ଦୁଃଖ ନାଶନ, ସମସ୍ତଙ୍କର ସକଳ ରୋଗ ନାଶନ। ଏହି ଗୋଟିଏ ବାର୍ତ୍ତା ଆମର ଜଣେ ବିଜ୍ଞ ପଣ୍ଡିତଙ୍କ ଠାରୁ ଆମେ ପାଇଲେ।